ପୂର୍ବାଞ୍ଚଳ ପରିଷଦ ବୈଠକରେ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦାବି କଲେ ନବୀନ। କହିଲେ, ରାଜ୍ୟକୁ ମିଳୁ ଅର୍ଥନୈତିକ ପ୍ୟାକେଜ, ତୁରନ୍ତ ଦିଆଯାଉ ବର୍ଦ୍ଧିତ କୋଇଲା ରୟାଲ୍ଟି। ନବୀନ ନିବାସରେ କେନ୍ଦ୍ର ଗୃହମନ୍ତ୍ରୀ, ପଶ୍ଚିମବଙ୍ଗ ଓ ବିହାର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟାହ୍ନ ଭୋଜନ। ଅପରାହ୍ନରେ ସିଏଏ ସମାବେଶରେ ଯୋଗଦେବେ ଶାହା। କାଡାଭେରିକ୍ ବା ମରଣାନ୍ତ ଅଙ୍ଗଦାନ ପାଇଁ ଭୁବନେଶ୍ୱର ସୁଚିତ୍ରା ଦାସଙ୍କ ପରିବାରକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ସୁରଜ ଯୋଜନାରେ କରିବେ ସମ୍ବର୍ଦ୍ଧିତ। ସୁଚିତ୍ରାଙ୍କ ଦୁଇଟି କିଡନୀ ଅନ୍ୟ ଦୁଇ ରୋଗୀଙ୍କଠାରେ କରାଯାଇଛି ପ୍ରତିରୋପଣ। ତେଲେଙ୍ଗାନାରେ ଉଦ୍ଧାର ହେଲେ 33 ଓଡ଼ିଆ ଶ୍ରମିକ। ଏବେ ବି ଦୁଇ ଅଟକ। ଶ୍ରମିକଙ୍କ ଘର ବରଗଡ଼ ପାଇକମାଲ ବ୍ଲକ ଯୋଗୀନ୍ଦ୍ରନାଥପୁର ଗାଁରେ। ତେଲେଙ୍ଗାନା ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରୁ ମୁକୁଳିଲେ। ହିଂସାକାଣ୍ଡ ପରେ ସ୍ୱାଭାବିକ ହେଉଛି ଦିଲ୍ଲୀ। ବିଭିନ୍ନ ସ୍ଥାନରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଶାନ୍ତି ବଜାୟ ରଖିବାକୁ ପୋଲିସର ଅପିଲ। ସେପଟେ ଆସନ୍ତାକାଲି ସରୁଛି ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକଙ୍କ କାର୍ଯ୍ୟକାଳ। ଏସ୍ଏନ୍ ଶ୍ରୀବାସ୍ତବଙ୍କୁ ଦାୟିତ୍ୱ। ଏବଂ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଓଡ଼ିଶାକୁ ଆଉ ଏକ ସ୍ୱର୍ଣ୍ଣ। ଲଙ୍ଗ ଜମ୍ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରୀ ମନୀଷା ମେରଲଙ୍କ ଗୋଲ୍ଡ ମେଡାଲ। ୱିମେନ୍ ହକିରେ ସମ୍ବଲପୁରକୁ ରୌପ୍ୟ ପଦକ। ରଗ୍ବି ଫାଇନାଲରେ କିଟ୍ ମହିଳା ଦଳ।